ଷ୍ଟୁଡେଣ୍ଟ, ମୁଁ ସୁଚିସ୍ମିତା welcome କରୁଛି ଆପଣମାନଙ୍କୁ SKLR ଏଜୁକେସନ୍କୁ। ତ ଆଜି ଆମେମାନେ ପଲିନୋମିଆଲର ବିୟୋଗ ବିଷୟରେ ପଢ଼ିବା। ତାହେଲେ ପ୍ରଥମେ ଆମେ ଟିକେ ଫଣ୍ଡାମେଣ୍ଟାଲ ବୁଝିନେବା, ତାପରେ ଅନୁଶୀଳନୀ 3Bଟା କରିବା। କରିକି ଦେଖିବା ଯେମିତି ଆମେ ଆଗରୁ କରୁଥିଲେ, ଯାହାର ଘାତ ବେଶୀ, ଯେମିତି x4, x3, ତାପରେ x2, ତାପରେ ଏକ୍ସ, ତାପରେ ସଂଖ୍ୟା ମାନେ ରହୁଥିଲା, ସେମିତି ଆମେ ଏଠାରେ ବି ବିୟୋଗରେ, ଯୋଗରେ ଯେମିତି ଆମେ କରୁଥିଲେ ସେମିତି ବିୟୋଗରେ ବି କରିବା। ତାହେଲେ ପ୍ରଥମେ ଆମେ ଧାଡ଼ି ପ୍ରଣାଳୀରେ କରିବା। ଆମେ ଗୋଟିଏ ବିୟୋଗକୁ ଧାଡ଼ି ପ୍ରଣାଳୀରେ ପ୍ରଥମେ ବୁଝିବା, ତାପରେ ସ୍ତମ୍ଭ ପ୍ରଣାଳୀ। ତାହେଲେ ମୁଁ ଧାଡ଼ି ପ୍ରଣାଳୀରେ କରିବା ପାଇଁ କିଛି ସଂଖ୍ୟା ନେଇଯାଉଛି, କିଛି polynomial 3x square minus 6x plus 17 ରୁ 5x minus 3x square, sorry, 5x square minus 3x plus 19। ତାହେଲେ ଆମେ ପ୍ରଥମେ ଏ ପଲିନୋମିଆଲ ଗୁଡ଼ିକ ବିୟୋଗ ଚିହ୍ନ ଦେଇକି ଲେଖିଦେବା। 3x square minus 6x plus 17 ରୁ ମାନେ minus 5x square minus 3x plus 19। ତାପରେ ଆମେ ଏବେ ଏଇଠି ଗୋଟେ ଜିନିଷ ବୁଝିବା। ଆମେ ଦ୍ୱିତୀୟ ପଲିନୋମିଆଲ ଗୁଡ଼ିକ ବ୍ରାକେଟ୍ ଉଠିଗଲା ପରେ ଏଇ ମାଇନସ୍ଟା ୟା ସହିତ ଗୁଣନ ହେଇକି ତାର ଚିହ୍ନଟା ବଦଳିଯାଏ। ତାହେଲେ ଆମେ କରିକି ପ୍ରଥମେ ଦେଖିବା। ଏଇଟା ହେଇଗଲା 3x square minus 6x plus 17 minus 5x square। ଏଇଟା ମାଇନସ୍ ମାଇନସ୍ ଗୁଣନ ହେଇକି କ'ଣ ହେଇଗଲା? ପ୍ଲସ୍ 3x, ତାପରେ ମାଇନସ୍ ପ୍ଲସ୍ ମାଇନସ୍ 19। ଆମେ ମାନେ କ'ଣ କରୁଥିଲେ? ଯୋଗରେ ସଦୃଶ ପଦ ଗୁଡ଼ିକୁ ଏକାଠି ଲେଖିଦେଉଥିଲେ। ତାହେଲେ ଏଠି ମଧ୍ୟ ସେମିତି କରିବା, ସଦୃଶ ପଦ ଗୁଡ଼ିକୁ ଏକାଠି ଲେଖିଦେବା। 3x square minus 5x square minus 6x plus 3x plus 17 minus 19। ତାପରେ ଆମେ ଏବେ ବାହାର କରିବା, 3x ସ୍କୋୟାରରୁ ମାଇନସ୍ 5x square ଗଲେ କେତେ? 2x square. ଯେହେତୁ ବଡ଼ ସଂଖ୍ୟା ଆଗରେ ମାଇନସ୍ ଚିହ୍ନ ଲାଗିଛି, ସେଥିପାଇଁ ଏଠି ମାଇନସ୍, ବା ସାନ ସଂଖ୍ୟାରୁ ବଡ଼ ସଂଖ୍ୟା ବିୟୋଗ ହେଇଛି, ସେଥିପାଇଁ ମାଇନସ୍ 2x square. ତାପରେ ମାଇନସ୍ ପ୍ଲସ୍ ମାଇନସ୍, 6 ଏକ୍ସରୁ 3x ଗଲେ ମାଇନସ୍ 3x। ତାପରେ ପ୍ଲସ୍ ମାଇନସ୍ ମାଇନସ୍, 17ରୁ, ସରି, ଏଠି ମାଇନସ୍ ଚିହ୍ନ ହେବ, କାହିଁକିନା ସାନ ସଂଖ୍ୟାରୁ ବଡ଼ ସଂଖ୍ୟା ବିୟୋଗ ହେବ ବା ବଡ଼ ସଂଖ୍ୟା ଆଗରେ ମାଇନସ୍ ଚିହ୍ନ ଅଛି, ସେଥିପାଇଁ 17ରୁ 19 ଗଲେ 2 ହେଇଗଲା। ଏବେ ଆମେ ସ୍ତମ୍ଭ ପ୍ରଣାଳୀ ବୁଝିବା। 3x square minus 6x plus 17, ତା ତଳକୁ ସଦୃଶ ପଦ 5x square minus 3x plus 19। ତାହେଲେ ଏଇଗୁଡ଼ାକ ଆମେ ଉପରକୁ ଦେଖିକି ତଳ ସାଇନ୍ ଗୁଡ଼ିକ ଚେଞ୍ଜ କରିଦେବା। ତାହେଲେ ଏଠି ପ୍ଲସ୍, ଏଠି ମାଇନସ୍ ହେଇଯିବ। ଏଠି ମାଇନସ୍ ଅଛି ମାନେ ଏଠି ପ୍ଲସ୍ ହେଇଯିବ, ଆଉ ଏଠି ପ୍ଲସ୍ ପ୍ଲସ୍ ମାନେ ମାଇନସ୍। ତାପରେ ଆମେ ଏବେ କରିବା, ଏଇ ସାଇନ୍ ଗୁଡ଼ାକ ଚେଞ୍ଜ କଲେ ହିଁ ଆମର ଉତ୍ତରଟି ଠିକ୍ ବାହାରିବ। ତାହେଲେ ଆମର ପ୍ଲସ୍ ମାଇନସ୍ ମାଇନସ୍, 17ରୁ 19 ଗଲେ ମାଇନସ୍ 2। ତାପରେ ମାଇନସ୍ ପ୍ଲସ୍ ମାଇନସ୍, 6 ଏକ୍ସରୁ 3x ଗଲେ ମାଇନସ୍ 3x। ତାପରେ ପ୍ଲସ୍ ମାଇନସ୍ ମାଇନସ୍, 3x ସ୍କୋୟାରରୁ 5x square ଗଲେ ମାଇନସ୍ 2x square. ଆମେ ଏବେ କରିବା ଅନୁଶୀଳନୀ 3B। 3B 1 number ହେଉଛି ଶୂନ୍ୟ ସ୍ଥାନ ପୂରଣ କର। 5x minus 3x ହେଲେ ଏଠି 5x ହେଲା ମାନେ ଏଠି କେତେ ହେବ? Minus 3x is equal to, ଏଇଟା ବଣ୍ଟନ ନିୟମ ପ୍ରୟୋଗ ହେଲା, ଏକ୍ସକୁ ବାହାରେ ରଖିଲେ ଏଠି ଆମର ହେବ 5, ଏଇଠି ହେଇଗଲା ମାଇନସ୍ 3। ତାହେଲେ ପ୍ଲସ୍ ମାଇନସ୍ ମାଇନସ୍ 3, 5ରୁ 3 ଗଲେ 2x। ତାପରେ ଡବଲ୍ I ହେଲା 3x minus ବନ୍ଧନୀ ଭିତରେ ମାଇନସ୍ 2x ହେଲେ ଏଠି ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, 3 ଏକ୍ସଟା ଅଛି ମାନେ ଏଇଠି ଆମେ ଲେଖିବା 2x। ତାପରେ ଏଇଟା ବଣ୍ଟନ ନିୟମ ହେଇକି ଏକ୍ସଟା ବାହାରକୁ ଗଲା, ଏଠି ହେବ 3, ଏଇଠି ହେଲା 2। ତାହେଲେ 3 2 ହେଇଗଲା ଆମର 5x। ତାପରେ 3ଟା ଟ୍ରିପଲ୍ I ହେଲା minus 2x minus 3x ହେଲେ ଏଠି ମାଇନସ୍ 2x ଅଛି, ହେଲେ ପ୍ଲସ୍ ଏଠି କ'ଣ ହେବ? Minus 3x।
Is equal to ଏକ୍ସଟା ବାହାରକୁ ଗଲା, ଏଠି ହେଲା ଆମର ମାଇନସ୍ ଟୁ, ଏଠି ମାଇନସ୍ ଥ୍ରୀ। ତାହେଲେ ଏଠି ଏଇଟା କ'ଣ ହେଇଗଲା? ଏଇଟା minus plus minus, minus minus plus, 3 2 5 ହେଇଗଲା। କିନ୍ତୁ ଏଠି ତିନିଟା ବଡ଼ ସଂଖ୍ୟା, ସେ ତା ଆଗରେ ମାଇନସ୍ ଲାଗିଛି, ମାନେ ଏଠି ମାଇନସ୍ ଫାଇଭ୍ ଏକ୍ସ ହେଲା। ତାପରେ IV 2 plus 3 x bracket minus 3 minus 2 x। ହେଲେ ଏଠି ଟୁ ପ୍ଲସ୍ ଥ୍ରୀ ଏକ୍ସଟା ଲେଖିକି ଦେଲା। ତାହେଲେ ଆମେ ଏଠି କ'ଣ ଲେଖିବା? ଏଇଟା ଆମର କ'ଣ ହେଇଯିବ? ଏଇଟା ଗୁଣନ ହେଇଯିବ। ଏଇଟା କ'ଣ? ମାଇନସ୍ ମାଇନସ୍ ପ୍ଲସ୍ ମାନେ ପ୍ଲସ୍ ଟୁ ଏକ୍ସ, ଆଉ ମାଇନସ୍ ପ୍ଲସ୍ ମାଇନସ୍ ମାନେ ପ୍ଲସ୍ ଟୁ ଏକ୍ସ ମାଇନସ୍ ଥ୍ରୀ ହେବ। ମାନେ ଆମେ ଏଇଠି କ'ଣ ଲେଖିବା? Two X minus three. ତାପରେ ଏଇଠି କ'ଣ କଲା? ସଂଖ୍ୟା ଗୁଡ଼ିକୁ ପ୍ରଥମେ ଲେଖିଦେଲା, ଟୁ ଆଉ ମାଇନସ୍ ଥ୍ରୀ ସଂଖ୍ୟାଟାକୁ ପ୍ରଥମେ ଲେଖିଦେଲା। ତାପରେ ସଦୃଶ ପଦ ଗୁଡ଼ିକୁ ଥ୍ରୀ ଏକ୍ସ ହେଲେ ଏଠି କ'ଣ ହେବ? Plus two X. ତାପରେ ଟୁ ମାଇନସ୍ ଥ୍ରୀ ହେଲେ କ'ଣ ହେବ? ମାଇନସ୍ ୱାନ୍। ଆଉ three x plus two x ମିଶିକି ହେଇଗଲା ଫାଇଭ୍ ଏକ୍ସ। ତାପରେ V x minus four minus minus three x plus two ହେଲେ ଏକ୍ସ ମାଇନସ୍ ଫୋର୍ ହେଲା। କିନ୍ତୁ ଏଇଟା ଗୁଣି ହେଇକି କ'ଣ ହେଇଯିବ? ମାଇନସ୍ ମାଇନସ୍ ପ୍ଲସ୍ ମାନେ plus three x minus plus minus two, ମାନେ ଏଇଟା ହେଇଯିବ ଥ୍ରୀ ଏକ୍ସ ମାଇନସ୍ ଟୁ। ତାହେଲେ ଏଇଠି ପ୍ରଥମେ ସଦୃଶ ପଦ ଗୁଡ଼ିକୁ ଲେଖିଦେଲା। ତାପରେ ଆଉ କ'ଣ ରହିଲା ଏଇଠି? ମାଇନସ୍ ଫୋର୍ ମାଇନସ୍ ଟୁ। ତାହେଲେ ଆମେ ଏଠି ଲେଖିଦେବା ମାଇନସ୍ ଫୋର୍ ମାଇନସ୍ ଟୁ। ଏଇଟା ହେଇଯିବ ଆମର ମାଇନସ୍ ସିକ୍ସ। ଏବେ ଆମେ କରିବା 2 ନମ୍ବର। 2 ନମ୍ବର ହେଉଛି ବିୟୋଗ କର। ତାହେଲେ ଚାଲନ୍ତୁ ଆମେ ଏବେ କରିକି ଦେଖିବା। ଆମର ଟୁ I ହେଲା 12 ଏକ୍ସରୁ ନାଇନ୍ ଏକ୍ସ, 12 ଏକ୍ସରୁ ମାନେ 12 x minus nine x ହେଲେ କେତେ ହେଇଗଲା? 12ରୁ ନାଇନ୍ ଗଲେ three x। Double I five ଏକ୍ସରୁ minus three x, five x minus minus three x, ଏଇଟା ହେଇଗଲା five x minus minus plus three x, 5 3 eight x minus two x। Triple I minus two x ରୁ ମାଇନସ୍ ଥ୍ରୀ ଏକ୍ସ ରୁ ମାନେ ମାଇନସ୍ ଥ୍ରୀ ଏକ୍ସ। ଏଇଟା ହେଇଗଲା minus minus plus minus five x। IV minus four x minus minus six x ହେଲେ ଏଇଟା minus four x minus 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 plus six x ହେଲେ ହେଇଗଲା ମାଇନସ୍ ପ୍ଲସ୍ ମାଇନସ୍, ଫୋର୍ ଏକ୍ସରୁ ସିକ୍ସ ଏକ୍ସ ଗଲେ ପ୍ଲସ୍ ଟୁ ଏକ୍ସ। କାହିଁକି ନା ବଡ଼ ସଂଖ୍ୟା ଆଗରେ ପ୍ଲସ୍ ଚିହ୍ନ ଅଛି, ସେଥିପାଇଁ ପ୍ଲସ୍ ଟୁ ଏକ୍ସ। ତାହେଲେ ଆମେ ଏଠି ପ୍ରଥମେ ମାଇନସ୍ ଚିହ୍ନ ଦେଇକି ଲେଖିଦେବା x plus two minus three x plus two। ତାହେଲେ ଏଇଟା କ'ଣ ଚେଞ୍ଜ ହେଇଯିବ ସେପଟେ ଗଲେ ଏକ୍ସ ପ୍ଲସ୍ ଟୁ, ଏଇଟା ଚିହ୍ନ ଦେଇ ଇଏ ହେଇକି ଚିହ୍ନଟା ଗୁଣନ ହେଇକି କ'ଣ ସିମ୍ବଲଟା ଆମର ଚେଞ୍ଜ ହେଇଯିବ ଚିହ୍ନଟା। ତାହେଲେ ଏଇଟା minus plus minus three x minus plus minus two। ତାହେଲେ ଏଇ ବନ୍ଧନୀକୁ ଖୋଲିକି ଏବେ ଲେଖିଦେବା x plus two minus three x minus two। ତାହେଲେ ଏଇଠି କ'ଣ ହେଲା? ପ୍ଲସ୍ ଟୁ ମାଇନସ୍ ଟୁ କଟିଗଲା, ଏକ୍ସ ମାଇନସ୍ ଥ୍ରୀ ଏକ୍ସ ହେଇଗଲା ମାଇନସ୍ ଟୁ ଏକ୍ସ। ତାହେଲେ ଏଇଟା ଆମେ ପ୍ରଥମେ ସିମ୍ବଲ ଦେଇକି ଲେଖିଦେବା three minus x square plus x plus one। ତାପରେ ବି ଏଇଟା three minus plus minus x square minus plus minus x minus plus minus one। ତାହେଲେ ଆମର ଏଠି ସଦୃଶ ପଦ ଏକା କରିବାର ତ କିଛି ନାହିଁ। ତାହେଲେ ଆମେ ସଂଖ୍ୟା ଗୁଡ଼ିକୁ ଖାଲି ମାଇନସ୍ କରିଦେବା। ଥ୍ରୀ ମାଇନସ୍ ୱାନ୍ ହେଇଗଲା ଆମର ଟୁ। ତାପରେ minus x square minus x ହେଇଗଲା ଆମର ଉତ୍ତର। ତାପରେ V double I two x square minus two x minus two ରୁ x square plus two x plus four। ତାହେଲେ ପ୍ରଥମେ ଆମେ ଲେଖିଦେବା ମାଇନସ୍ ଚିହ୍ନ ଦେଇକି two x square minus two x minus two minus x square plus two x +4। ତାପରେ ଆମେ ଏବେ 2 ବନ୍ଧନୀକୁ ଖୋଲିଦେବା, 2x square minus 2x minus 2। ତାପରେ ଏପଟେ ବନ୍ଧନୀ ଖୋଲିଲେ କ'ଣ ତାର ଚିହ୍ନ ଗୁଡ଼ିକ ଚେଞ୍ଜ ହେଇଯିବ, minus plus minus x square, ତାପରେ minus plus minus 2x, minus plus minus 4। ତାପରେ ଆମେ ଏବେ ସଦୃଶ ପଦ ଯେଉଁଗୁଡ଼ାକ ଥିବ ତାକୁ ମିଶେଇକି ଲେଖିଦେବା। ହେଲେ ଏଇଟା ହେଇଗଲା 2x square, ଯାହାର ଘାତ ବେଶୀ ତାକୁ ପ୍ରଥମେ ଲେଖିବା, 2x square minus x square minus 2x minus 2x, ତାପରେ ମାଇନସ୍ 2 ମାଇନସ୍ 4। ତାହେଲେ ଆମର ଏଠି 2x square minus x square ହେଇଗଲା ସ୍କୋୟାର, ତାପରେ minus minus plus 2x 2x minus 4x, ତାପରେ ମାଇନସ୍ ମାଇନସ୍ ପ୍ଲସ୍ 4 2 4 6 ମାଇନସ୍ 6। ତାପରେ 3 ନମ୍ବର ବିୟୋଗ ଫଳ ନିର୍ଣ୍ଣୟ କର। ତାହେଲେ 3iଟା ହେଲା 2x square plus 2x ରୁ 2x square। ହେଲେ ଆମେ ୟାକୁ ପ୍ରଥମେ ପ୍ଲସ୍ ମାଇନସ୍ ଚିହ୍ନ ଦେଇକି ଲେଖିଦେବା, 2x square plus 2x minus ଏଟା ମାଇନସ୍ 2x square। ତାହେଲେ ଆମେ ବନ୍ଧନୀ ଖୋଲିଲେ ଏବେ 2x square plus 2x minus plus minus 2x square, ତାପରେ plus 2x square minus 2x square କଟିଗଲା, ରହିଲା ଆମର ପ୍ଲସ୍ 2x। ତାପରେ ଆମର double I 5x square plus 3x ରୁ x square plus 3x। ହେଲେ ଆମର ହେଇଗଲା, ଏଇଟା ଲେଖିଦେବା ପ୍ରଥମେ 5x square plus 3x ରୁ ମାନେ ବିୟୋଗ x square plus 3x। ତାହେଲେ ଆମେ ଏବେ ବନ୍ଧନୀ ଉଠେଇଦେବା, 5x square plus 3x minus plus minus x square minus plus minus 3x। ତାହେଲେ ଆମର ଏଇଠି plus 3x minus 3x କଟିଗଲା, ତାପରେ ଆମର ଏଇଠି 5x ସ୍କୋୟାରରୁ ମାଇନସ୍ ଏକ୍ସ ସ୍କୋୟାର ଗଲେ 4x square. Triple I ଆମର ସେମିତି ପ୍ରଥମେ ବନ୍ଧନୀ ଦେଇକି ଲେଖିବା, ତାପରେ ବନ୍ଧନୀ ଖୋଲିବା, ହେଲେ ଆପଣମାନେ ଭଲରେ ବୁଝିପାରିବେ। 2x square minus x square plus 2x, ତାହେଲେ ଏଇଟା ଆମର ହେଇଗଲା 2x square minus 2x, ବନ୍ଧନୀ ଏପଟର ବନ୍ଧନୀ ଖୋଲିଗଲା, ଆମର ଚିହ୍ନଟା ଚେଞ୍ଜ ହେଇଗଲା, minus plus minus x square minus plus minus 2x। ତାହେଲେ ଆମର କ'ଣ ହେଲା, ଏଇଟା ପ୍ରଥମେ ଯାହାର ଘାତ ବେଶୀ ତାକୁ ମିଶେଇକି ସଦୃଶ ପଦ ଗୁଡ଼ିକୁ ଲେଖିଦେବା, 2x square minus x square minus 2x minus 2x। ତାପରେ 2x square x square ଗଲେ ଖାଲି x square minus minus plus 2x 2x minus 4x। ତାପରେ ସେମିତି ଆମେ ଆଇଭିଟା ଦେଖିବା। ଆଇଭି ହେଲା 3x square plus 3x plus 2, ବନ୍ଧନୀ ଦେଇକି ଲେଖିଦେବା ପ୍ରଥମେ 3x square plus 3x plus 2 minus x square plus 3x minus 2। ତାପରେ ଆମର ବନ୍ଧନୀକୁ ଉଠେଇକି ଲେଖିବା 3x square plus 3x plus 2 minus plus minus x square minus plus minus 3x minus minus plus 2। ଏଇଠି କଟିବ ପ୍ଲସ୍ 3x ଆଉ ମାଇନସ୍ 3x। ତାପରେ ଆମର ଯେତିକି ସଦୃଶ ପଦ ରହିଲା ତାକୁ ଆମେ ଲେଖିଦେବା 3x square minus x square, ତାପରେ ସଂଖ୍ୟା ରହିଲା ପ୍ଲସ୍ 2 ପ୍ଲସ୍ 2। ତାହେଲେ 3x ସ୍କୋୟାରରୁ ଆମର ଏକ୍ସ ସ୍କୋୟାର ଗଲେ 2x square ହେଲା, ଆଉ ତାପରେ ଏଇଟା ହେଇଗଲା 2 2 4 ପ୍ଲସ୍ 4। ଏଇଟା ବି ଆମେ ସେମିତି କରିବା, ବନ୍ଧନୀ ଦେଇକି ପ୍ରଥମେ ଲେଖିବା 2x square minus 5x minus 1 minus x square plus 5x minus 1। ତାପରେ ଆମର ବନ୍ଧନୀ ଉଠେଇକି ଲେଖିବା ଏବେ 2x square minus 5x minus 1 minus plus minus x square minus plus minus 5x, ତାପରେ ମାଇନସ୍ ମାଇନସ୍ ପ୍ଲସ୍ 1।
ସଦୃଶ ପଦ ଗୁଡ଼ିକୁ ଲେଖିଦେବା ପ୍ରଥମେ। 2x square minus x square, ତାପରେ ମାଇନସ୍ ୱାନ୍ ପ୍ଲସ୍ ୱାନ୍ କଟିଲା। ତାପରେ ସଦୃଶ ପଦ ଗୁଡ଼ିକୁ ଲେଖିଦେଲୁ। ତାପରେ minus 5x minus 5x। ତାହେଲେ ଏଇଠି ଆମର ହେଇଗଲା ଟୁ ଏକ୍ସ ସ୍କୋୟାରରୁ ମାଇନସ୍ ଏକ୍ସ ସ୍କୋୟାର ଗଲେ ହେଇଗଲା ଆମର x square, minus minus plus, minus 10x। ତାପରେ ଆମର ଭି ଆଇଟା ଦେଖିବା। 4 plus 3x plus 2x square plus x cube ରୁ x cube plus 2x square minus 3x minus 4। ସେମିତି ଆମେ ପ୍ରଥମେ ବନ୍ଧନୀ ଦେଇକି ଲେଖିବା। 4 plus 3x plus 2x square plus x cube minus x cube plus 2x square minus 3x minus 4। ତାପରେ ଆମେ ଏବେ ବନ୍ଧନୀ ଉଠେଇକି ଲେଖିବା। 3x plus 2x square plus x cube minus plus minus x cube, ତାପରେ ହେଇଗଲା minus plus minus 2x square minus minus plus 3x minus minus plus 4। ଏବେ ଆମେ ଦେଖିବା ଏଇଠି କିଛି କଟୁଛି କି। ତାହେଲେ ଏଇଠି ଆମର plus x cube minus x cube କଟୁଛି, ତାପରେ plus 2x square minus 2x square କଟିଲା। ତାହେଲେ ଆମେ ଏବେ ସଦୃଶ ପଦ ଯେତିକି ରହିଲା ତାକୁ ଲେଖିଦେବା ମିଶେଇକି। ଏଇଠି ରହିଲା ପ୍ଲସ୍ ଥ୍ରୀ ଏକ୍ସ, ତାପରେ ଏପଟେ ବି ପ୍ଲସ୍ ଥ୍ରୀ ଏକ୍ସ, ତାପରେ ପ୍ଲସ୍ ଫୋର୍ ପ୍ଲସ୍ ଫୋର୍। ତାହେଲେ ଆମର ହେଇଗଲା ଥ୍ରୀ ଏକ୍ସ ଥ୍ରୀ ଏକ୍ସ ହେଇଗଲା 6x, plus four four ହେଇଗଲା ଏଇଟ୍। ତାପରେ ଆମର V double I, 2x cube minus 5 minus 2x square minus 10x ରୁ x cube plus 20x minus x square plus 3। ସେମିତି ଆମେ ଏଇଟା ବନ୍ଧନୀ ଦେଇକି ପ୍ରଥମେ ଲେଖିବା। 2x cube minus 5 minus 2x square minus 10x ରୁ ମାନେ ବିୟୋଗ, ତାପରେ x cube plus 20x minus x square plus 3। ତାପରେ ବନ୍ଧନୀ ଉଠେଇକି ଲେଖିବା। 2x cube minus 5 minus 2x square minus 10x minus plus minus x cube minus plus minus 20x minus minus plus x square minus plus minus 3। ପ୍ରଥମେ ସଦୃଶ ପଦ ଗୁଡ଼ିକୁ ଏକାଠି କରିକି ଲେଖିଦେବା। ପ୍ରଥମେ ଯାହାର ଘାତ ବେଶୀ ତାକୁ ଲେଖିବା। 2x cube minus x cube, ତାପରେ minus 2x square plus x square, ତାପରେ minus 10x minus 20x, ତାପରେ ମାଇନସ୍ ଫାଇଭ୍ ମାଇନସ୍ ଥ୍ରୀ। ତାହେଲେ ଏଇଠୁ ତ ଆମର କିଛି କଟୁନି, ଏଇଠୁ ଆମର କିଛି କଟୁନି। ତାହେଲେ ଆମେ ଲେଖିଦେବା ପୁରା। ଟୁ ଏକ୍ସ କ୍ୟୁରୁ ମାଇନସ୍ ଏକ୍ସ କ୍ୟୁ ଗଲେ କେତେ? ଏକ୍ସ କ୍ୟୁ। ତାପରେ ମାଇନସ୍ ଟୁ ଏକ୍ସ ସ୍କୋୟାରରୁ ପ୍ଲସ୍ ଏକ୍ସ ସ୍କୋୟାର ଗଲେ minus plus minus x square, ତାପରେ minus 10x minus 20x minus minus plus, 10 ଏକ୍ସରୁ twenty X ଗଲେ minus 10x plus 20x ହେଲେ ମାଇନସ୍ ଥର୍ଟି ଏକ୍ସ, ତାପରେ ମାଇନସ୍ ମାଇନସ୍ ପ୍ଲସ୍, 5 3 8, ଏଇଟ୍। ଅନୁଶୀଳନୀ ଥ୍ରୀ ବିଟି ମଧ୍ୟ ସରିଲା। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଧନ୍ୟବାଦ।